ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ।
ବଙ୍କା ନା, ତମର ସିଧା ହେଇନି।
ତୁ ସିଧା କରିବୁ।
ମୁଁ ଆସିବା ସିଧା କରିବି।
ଆଉ
ତମକୁ ପିଟିବି, ସିଧା କରିକି।
ଇଆଡ଼େ ଇଆଡ଼େ, ମିଷ୍ଟର ଏମଏଲଏ, ଇଆଡ଼େ। ମୁଁ ଏଇଠି ବସିଛି, ଗୋଡ଼ଟା କାହା ଉପରେ ରଖିଛି ଟିକେ ଦେଖ।
ଦେଖ।
ଦେଖ ତ ଅଭିମନ୍ୟୁକୁ।
ଦେଖ ମିଶି।
ତା ମଲା ଦେହଟା କେମିତି ଚଟାଣରେ ଗଡୁଛି ଟିକେ ଦେଖ।
ଆରେ, ତମେ ମଣିଷ ନା ଶୈତାନ? ଶେଷରେ ନିରୀହ ଛୁଆଟାକୁ ବି ଛାଡ଼ିଲନି।
କାହାରିକୁ ଛାଡ଼ିବୁନି ଆମମାନେ, କାହାରିକୁ ବି ନୁହେଁ। ସମସ୍ତଙ୍କୁ ଏଠି ଗୋଟି ଗୋଟି କରି ମାରିବୁ ଭାଇ।
ଭୁଲିଗଲି, ଭୁଲିଗଲି ମୁଁ ଜଣେ ବିଧାୟକ ବୋଲି। ଭୁଲିଯିବାକୁ ବାଧ୍ୟ ଅଛି ମୋ ବିବେକକୁ। ମୋ ଇଚ୍ଛା ହଉଛି ତମେ ସମସ୍ତେ ଏଠି ମରିବା ଦରକାର।
ମରିବୁ ତୁ। ତୋ ମରିବା ପାଇଁ ଆମେ ଚକ୍ରବ୍ୟୁହ ତିଆରି କରି ସାରିଛୁ।
ଅଭିମନ୍ୟୁ ମଲା ପରେ ଯୋଉ ଚକ୍ରବ୍ୟୁହକୁ ଧସେଇ ପଶି ଆସିଛୁ ତୁ।
ତତେ ମାରି ଯୋଉଠି ବାଇ ଇଲେକ୍ସନ କରି ପୁଣି ଥରେ ଏମଏଲଏ ହେବି ମୁଁ।
ଏ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ବନ୍ଧା ହବ, ତମେ ସମସ୍ତେ ଜଣ ଜଣ କି ବନ୍ଧା ହବ।
ଏମଏଲଏ, ଏମଏଲଏ, ଶୁଣ, ଏଠି ଦିନ ଦ୍ୱିପହରେ ଗାଡ଼ିରୁ ଓହ୍ଲଉ ଓହ୍ଲଉ କ୍ୟାବିନେଟ ମନ୍ତ୍ରୀଙ୍କୁ ଦାନା ଦିଆହଉଛି।
ସେପଟେ ସ୍ପଷ୍ଟ ଦିବାଲୋକରେ ସାଧାରଣ ଜନତା କିନ୍ତୁ ପୁରା ଚୁପ୍। ଆରେ, ଏଠି କିଏ ମଲା କିଏ ଗଲା କାହାର କିଛି ବି ଯାଏ ଆସ ନାହିଁ।
ପାରିବୁନି, ପାରିବୁନି ରେ ପୁଅ। ଏଠି ତୁ କାହାରିକୁ ଚେତେଇ ପାରିବୁନି।
କାହାରିକୁ ଚେତେଇ ପାରିବୁ?
ସମସ୍ତେ ଶାନ୍ତିରେ ଶୋଇଯାଇଛନ୍ତି। ମାଗଣା ଯୋଜନା ଅଣ୍ଟିରେ ମାରି ଚୁପଚାପ ଖୁସିରେ ଅଛନ୍ତି।
ମୁଁ ଚେତେଇବି, ମୁଁ ଚେତେଇବି ରାଜ୍ୟର ଜନସାଧାରଣ। ବୁଲି ବୁଲି କହିବି ପ୍ରତ୍ୟେକ ଗାଁର ଲୋକମାନଙ୍କୁ, ଉଠ, ଜାଗ୍ରତ ହୁଅ। ଏ ଦେଶ ତମର, ଏ ରାଜ୍ୟ ବି ତମର। ଏଠିକାର ହାନି ଲାଭ ହିସାବ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ।
କାଇଁ, ତୁ କଣ ମହାତ୍ମା ଗାନ୍ଧୀ?
ଗୋଟେ ବାଡି ଧରିକି ଚଷମା ଲଗେଇ।
ତୋ କଥାରେ ସବୁ ସତ୍ୟାଗ୍ରହ ଆରମ୍ଭ କରିଦେବେ। ଆରେ, ସାଧାରଣ ଜନତା କେମିତି ଚୁପ୍ ହେବେ ସେ କାଇଦାଟା ଆମକୁ ଭଲ ଭାବରେ ଜଣାଅଛି। ଏବେ କିନ୍ତୁ ଚୁପ୍ ହବୁ ତୁ, ତତେ ମୁଁ ଚୁପ୍ କରିବି। ଏ ଭାଇ, ଧର ଏଇଟାକୁ। ଏ ଖଣ୍ଡାରେ ତା ମୁଣ୍ଡଟାକୁ ମୁଁ ଦିଖଣ୍ଡ କରିଦିଏ।
ଭାଇ ବଳରେ ବଳିଆନ ହଉଛି। କଣ ହାଣ କରିବ? କିଏ ହାଣିବ? କିଏ?
କିଏ?
ଭୁଲିଗଲି ମୁଁ, ଭୁଲିଗଲି ମୁଁ ଏମାନଙ୍କୁ ଜନ୍ମ କରିଥିଲି ବୋଲି। ଏମାନେ ଆଉ ମଣିଷ ହେଇନାହାନ୍ତି, ପାଲଟି ଯାଇଛନ୍ତି ଗୋଟାଏ ଗୋଟାଏ ପିଶାଚ। ଆଉ ଏଇମାନଙ୍କୁ ପିଶାଚ ସଜେଇ ଦେଇଛି ଏଇ ମେଘନାଦ ମାନସିଂ। ମତେ ବଳ ପ୍ରୟୋଗ କରି ଉପଭୋଗ କରିବ ବୋଲି ମୋ ସ୍ୱାମୀକି ମାରିଲା। ପୋଲିସ ଆଗରେ କାଳେ ସତ କଥା କହିଦେ ବୋଲି ବନ୍ଦୀ କରି ଘୋଡ଼ାଶାଳରେ ରଖିଲା। ଆଉ ସବୁଦିନ ଧମକ ଦେଇ କହିଲା, ମୁଁ ଯଦି କାହା ଆଗରେ ସତ କଥା କହିଦେବି ତ ମୋ ପିଲାମାନେ।
ବଙ୍କା ଅଛ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା, ଦିନେ ଦିନେ ମୁଁ ଶଳାଟି ଫୁଲ ବଙ୍କା ସବୁ ଦିନେ।
ବୋଉ, ମୁଁ ସବୁ ଜାଣିଗଲି। ବୋଉ, ତୁ ଉଠିଯା। ଏଟାକୁ ମାରିଦେଲେ ମୁଁ ଏମଏଲଏ ହେଇଯିବି। କେହି ନାହାନ୍ତି ବୋଉ, ତତେ ନେଇ ମୁଁ ଲଣ୍ଡନ ପଳେଇବି। ବୋଉ, ତୁ ଉଠିଯା। ବୋଉ, ତୁ ଉଠିଯା, ମାରିଦେବି। ବୋଉ,
ଲଣ୍ଡନ ଯିବୁ, ଟିକେଟ କରିବୁ?
ଟିକେଟ କରିବୁ? ବନ୍ଧୁକରେ ସିନା ଗୁଳି ନାହିଁ, ହେଲେ ବୀରୁ ନିଶ୍ଚୟ ଫେରିବ। ଆଉ ଯୋଉଦିନ ଫେରିବ ତତେ ଛେନା ନିହାତି ଖୁଆଇବ, ଆଉ ତୋ ବଂଶକୁ ନିପାତ କରିବ। ଫେରିବ ଛେନା ଖୁଆଇବା ପାଇଁ।
ମୁଁ ବି ସେ ସମୟକୁ ଅପେକ୍ଷା କରିଲି ବୀରେନ୍ଦ୍ର ମାନସି। ମୁଁ ତତେ ମାରିବି କି ତୁ ମୋ ପରିବାରକୁ ଛାରଖାର କରିବୁ, ସେ କଥା କେବଳ ସମୟ କହିବ।
ଯେତେ ଖୋଜିଲି ସେ ଡାଏରୀ ମତେ ମିଳୁନି। ସେ ଡାଏରୀ ମତେ ନ ମିଳିଲେ ତୁ ସେଟା ଏପଟ ସେପଟ ହେଇଯିବୁ, କଣ କରିବୁ? ସେ ଡାଏରୀରେ ମୁଁ ପଲ୍ଲୁ ମୋ ଭିତରେ ସବୁ ସମ୍ପର୍କ ବିଷୟରେ ଲେଖିକି ରଖିଥିଲି। ମତେ ସେ ଡାଏରୀଟା ଯେମିତି ହେଲେ ମିଳିଯାଉ। ସେ ଡାଏରୀଟା ଆଉ କାହା ହାତରେ ପଡ଼ିଥିବ ତାହେଲେ ସବୁ କିଛି ଏପଟ ସେପଟ ହେଇଯିବ। ସେ ଡାଏରୀ ମୁଁ କୋଉଠି ଖୋଜିକି ଆଣିବି? ହେ ଭଗବାନ!
ଭାଇ।
ସେ ଡାଏରୀ ପାଇଲୁ?
ନା ଭାଇ, ସବୁଆଡେ ଖୋଜି ସାରିଲାଣି, ହେଲେ ସେ ଡାଏରୀ ଭାଇ କୋଉଠି ବି ପାଉନି। ଏ ଭାଇ, ତମେ ଟିକେ ମନେ ପକେଇଲ, ତମେ ବାଁ ହାତରେ କୋଉଠି ଥୋଇଦେନ ତ?
ନାଇଁ।
ଯାହାଫଳରେ ସେ ଡାଏରୀ ତମକୁ ମିଳୁନଥିବ ଭାଇ।
ନାଇଁ, ମୁଁ ଯେତିକି ମନେ ପଡୁଛି, କାଲି ସନ୍ଧ୍ୟାବେଳେ ସେ ଡାଏରୀ ନେଇ ମୁଁ ଛାତ ଉପରକୁ ଯାଇଥିଲି। ହୁଏତ ଅନ୍ୟମନସ୍କତାରେ ସେ ଡାଏରୀଟା ଛାତ ଉପରେ ଛାଡ଼ି ଦେଇ ଆସିଥିବି।
ନା ଭାଇ, ଛାତ ସାରା ମୁଁ ଖୋଜି ସାରିଛି, ହେଲେ ସେ ଡାଏରୀ ଭାଇ କୋଉଠି ନାହିଁ। ଭାଇ, ତମେ ଟିକେ ମନେ ପକାଅ, ଗାଡି ଫାଡିରେ କୋଉଠି ରଖିଦେନ ତ?
ନାଇଁ, ସେ ଡାଏରୀ ମୁଁ ଗାଡ଼ିକି ନେଇକି ଯାଇନି। ସେ ଡାଏରୀ କୋଉଠି? ପାଇଲୁ ବନ୍ଦନା, ସେଇଟା ଗୋଟେ ଲାଲ ରଙ୍ଗର ଡାଏରୀ ଥିଲା। ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ତୋର ଏ କଷ୍ଟ ମୁଁ ଜମା ଦେଖିପାରୁନି। ତୋର ଅସହାୟତା ଦେଖି ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ବଡ ନିଶ୍ୱାସ ହେଇଯାଉଛି। ତୁ କଣ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
ଭାଇ, ବନ୍ଦନା କହୁଛି ତମେ ଅଛ, ବିପ୍ଳବ ଭାଇ ଅଛନ୍ତି, ତମେ ଦି ଜଣ ହଉଛ ତା ପାଇଁ ଜଗା ବଳିଆ, ଆଉ ସେ ହଉଛି ତମ ସୁଭଦ୍ରା ଭଉଣୀ। ତମେ ଦି ଜଣ ତା ପାଖରେ ଥାଉ ଥାଉ ତାର କିଛି ବି ଅସୁବିଧା ହବନି ଭାଇ, କିଛି ବି ଅସୁବିଧା ହବନି। ବନ୍ଦନା କହୁଛି ତମେ ତାର ସାରା ଦୁନିଆ, ତମେ ତାର ସୁଖର ପସରା।
ଭଗବାନ କରନ୍ତୁ ତୋର ସବୁ ଆୟୁଷ ତତେ ଲାଗିଯାଉ।
ପାଇଁ ତ ଭଗବାନ ତତେ ଦେଇଦିଅ।
ଏ ଭାଇ, ବନ୍ଦନା କହୁଛି ତମେ ହସିଲେ ସେ ବହୁତ ଖୁସି ହବ। ପ୍ଲିଜ ଭାଇ, ତା ପାଇଁ ଥରୁଟିଏ ହସିଦିଅ, ଥରୁଟିଏ ହସିଦିଅ ଭାଇ।
କେମିତି ହସିବି, କେମିତି ହସିବି ଲୋ ଭଉଣୀ? ଆଖି ଭିତରେ ଯାହା ଲୁହର ବନ୍ୟା, ଦୁଃଖରେ ତା ଛାତି ଭିତରଟା କୋରି ହେଇଯାଉଛି, ସେ ହସିବ କେମିତି? କେମିତି ହସିବ? ଓ ସୁନା ଭଉଣୀଟା ପରା, ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। ସେରୁ, ତୁ ବନ୍ଦନା ଭିତରକୁ ଯା, ଯା ଭିତରକୁ, ଏ ଭିତରକୁ ଯା। ଏ ବନ୍ଦନା, ବନ୍ଦନା, ମୋ ସୁନା ଭଉଣୀଟା ପରା, ମୋ ସେ ଡାଇରିଟା ନିହାତି ଦରକାର। ମୋ ପାଇଁ ସେ ଡାଇରିଟା ଖୋଜିଦେଲା। ସେ ଡାଇରୀ ନ ପାଇଲେ ମୁଁ ପାଗଳ ହେଇଯିବି। ମୋ ପାଇଁ ସେ ଡାଇରିଟା ଖୋଜି।
ଏ ବନ୍ଦନା, ଭାଇଙ୍କ ପାଇଁ ସେ ଡାଏରୀ ଖୋଜି ଆଣିବା ନା? ଏଇ, ଖୋଜି ଆଣିବା ନା ସେ ଡାଏରୀଟା? ଚାଲ, ଏବେ ସାଙ୍ଗେ ସାଙ୍ଗେ ଭିତରକୁ ଯିବା, ଭାଇଙ୍କ ପାଇଁ ସେ ଡାଏରୀଟା ନେଇକି ଆସିବା। ଆସ, କିଛି ହବନି, ଆସ।
କଣ କରିବି? ସେ ଡାଏରୀ କୋଉଠି ବି ମିଳୁନି। ଯାହାକୁ ପଚାରିଲେ ସେ କହୁଛି ସେ ଡାଏରୀ ବିଷୟରେ ଜାଣିନି। କଣ କରିବି? ସେ ଡାଏରୀଟା ଯଦି ବାବାଙ୍କ ହାତେ ଲାଗିଯାଏ ତାହେଲେ ପ୍ରଳୟ ଆସିଯିବ, ପ୍ରଳୟ ହେଇଯିବ।
ଆମ ମଣିଷମାନଙ୍କୁ ଭଗବାନ ବେଳେ ବେଳେ ଦ୍ୱନ୍ଦ୍ୱରେ ପକାଇ ଦିଅନ୍ତି, ନେଇ ଗୋଟେ ଦୋଛକିରେ ଠିଆ କରେଇ ଦିଅନ୍ତି। ଯୋଉ ଦୋଛକିରେ ଠିଆ ହେଇ ଆମେ ଦେଖୁ ସ୍ୱପ୍ନ, ମାଳ ମାଳ ସ୍ୱପ୍ନ, ଯୋଉ ସ୍ୱପ୍ନ କେବେ ସତ ହୁଏ ନା, ବରଂ ସେ ଅବାସ୍ତବ ସ୍ୱପ୍ନ ସବୁ ସମାଧି ନେଇ ସାଜେ ଗୋଟେ ଗୋଟେ ପିରାମିଡ।
ଆପଣ ଏସବୁ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଦୋଷ ଆମର ନଥାଏ, ତଥାପି ଆମକୁ ଦୋଷୀ କରାଯାଏ। ଅପରାଧୀ ସଜେଇ ଧର୍ମଦାଣ୍ଡରେ ଠିଆ କରି ଆମ ଉପରକୁ ଟେକା ପଥର ଫୋପଡ଼ା ଯାଏ।
ରାଜା ସାହେବ।
ତମେ ରେଡି ହେଲଣି? ମାଣିକଗଡ଼ ଏଠୁ 45 କିଲୋମିଟର ରାସ୍ତା, ପ୍ରାୟ 1 ଘଣ୍ଟା ସମୟ ଲାଗିବ। ସେଠି ପହଞ୍ଚିଲା ପରେ ପ୍ରଥମେ ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା, ତାପରେ ରଙ୍ଗ ଖେଳ। ରଘୁ ରେଡି ହେଲାଣି?
କହିପାରିବିନି।
ଆଚ୍ଛା, ତମେ ଚାଲ, ମୁଁ ଦେଖେ ରଘୁ ରେଡି ହେଲାଣି କି ନାହିଁ।
ଯାହାକୁ ପଚାରିଲେ ସେ କହୁଛି ସେ ଡାଏରୀ ବିଷୟରେ ଜାଣିନି ବୋଲି। ଯେତେ ଖୋଜିଲି ସେ ଡାଏରୀ ମତେ ମିଳୁନି। ସେ ଡାଏରୀ ମୁଁ କୋଉଠୁ ଖୋଜିକି ପାଇବି? ହେ ଭଗବାନ, ମତେ ସେ ଡାଏରୀଟା ଦେଇଦିଅ। ସେ ଡାଏରୀ ଯଦି ବାପାଙ୍କ ହାତରେ ନ ପଡୁ, ଯଦି ବାପାଙ୍କ ହାତରେ ପଡିଯିବ ତାହେଲେ ସବୁ କିଛି ଏପଟ ସେପଟ ହେଇଯିବ।
ରଘୁ।
ବାପା।
ଏପର୍ଯ୍ୟନ୍ତ ରେଡି ହେଇନୁ?
ବାପା, ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ଯିବିନି।
ଯିବୁନି?
ନାହିଁ।
କାହିଁକି ଯିବୁନି?
ଇଚ୍ଛା ନାହିଁ ବାପା, ଆପଣମାନେ ଯାଆନ୍ତୁ, ମୁଁ ଯିବିନି।
ଆରେ କାହିଁକି ଇଚ୍ଛା ନାହିଁ, କାହିଁକି ଯିବୁନି?
ଜାଣିନି କାହିଁ ଇଚ୍ଛା ହଉଛି ଏକା ଏକା ବସି କାନ୍ଦିବାକୁ।
ରଘୁ, ମଣିଷ ଛାତି ଭିତରେ ଅକୁହା କଥା ବେଳେ ବେଳେ ଲୁଚି ରହିଥାଏ, ଆଉ ସେ ଅକୁହା କଥା ଗୁଡାକ ବେଳେ ବେଳେ ମଣିଷକୁ କନ୍ଦାଏ। ହଁ ରଘୁ, ହଁ, ମିଛ ମାୟା ସଂସାର। ଆମେ କେବଳ ସମସ୍ତେ କୁହୁଡ଼ି ପହଁରୁଛେ। ବେଳେ ବେଳେ ମଣିଷ ଭିତରେ କିଛି ସମ୍ପର୍କ ଗଢ଼ି ଉଠେ, ଯୋଉ ସମ୍ପର୍କର ନାଁ କିଛି ନଥାଏ। ଅଭାବ ସମାଜରେ ବୁଦ୍ଧିଜୀବୀ ମାନେ ସେ ସମ୍ପର୍କର ନାଁ କଣ ଦେବେ ଏପର୍ଯ୍ୟନ୍ତ ଶବ୍ଦ ଖୋଜି ପାଇନାହାନ୍ତି।
ବାପା।
ଆରେ ଆମେ ମିଛମାୟା ସଂସାରରେ କେବଳ ଜୀବନ ଜିଇଛେ, ନିଜ ନିଜ ଚରିତ୍ରରେ ଅଭିନୟ କରୁଛେ। ଆଜି ହୋଲି, ରଙ୍ଗର ପର୍ବ ହୋଲି।
ବିନା ଫଗୁ ଅବିରରେ ମଧ୍ୟ ଆମେ ପ୍ରତ୍ୟେକ ମଣିଷମାନେ ପ୍ରେମ ରଙ୍ଗରେ ରଙ୍ଗୀନ ହଉଛେ, ପ୍ରେମ ନିଶାରେ ନିଶାଖୋର ହଉଛେ। ଏଇ ଯେମିତି ମୁଁ ତୋ ପ୍ରେମରେ ଆଉ ତୁ ମୋ ପ୍ରେମରେ। ଦିଲ୍ଲୀରୁ ଆସିବା ଦିନଠାରୁ ତୋ ମନରେ ଟିକେ ହସ ନାହିଁ, ଖୁସି ନାହିଁ। ଯେତେବେଳେ ତୋର ମୋର ଦେଖା ହଉଛି, ଭାବୁଛି ତତେ ଟିକେ କୋଳେଇ ନିଅନ୍ତି, ହେଲେ ତୋ ମୁହଁକୁ ଦେଖି କହିବାକୁ ମୋର ସାହସ ହୁଏନି। ରଘୁ ବାପା, ଆଜି ଆସିବୁ ଟିକେ, ଆସିବୁ, ମୋ ଛାତିରେ ତତେ ଟିକେ କୁଣ୍ଢେଇ ଦେବି।
ବାପା।
ଆସିବୁ। ରଘୁ, ଦୁନିଆର ପ୍ରତ୍ୟେକ ବାପ ସନ୍ତାନଙ୍କ ମାନଙ୍କ ପାଇଁ କୌଣସି ନା କୌଣସି ପରିସ୍ଥିତିକି ସାମ୍ନା କରିବାର ସାହସ ଛାତି ଭିତରେ ସାଇତି ରଖିଥାନ୍ତି। ହେଲେ ସନ୍ତାନମାନଙ୍କୁ ହରେଇବାର ଦୁଃଖ ସେ କେବେ ସହିପାରନ୍ତିନି, ମରିଯାଆନ୍ତି ସେ ବାପା ମାନେ। ଶୁଣ, ମାଣିକଗଡ଼ ଏଠୁ 45 କିଲୋମିଟର ରାସ୍ତା ହେଲେ ମଧ୍ୟ ବେଳେବେଳେ ସେଠି ନେଟୱାର୍କ ଲାଗେନି। ଯଦି ମୋବାଇଲ ନେଟୱାର୍କ ଲାଗିଲା, ତାହେଲେ ଭିଡ଼ିଓ କଲ୍ କରି ସେଠିକା ଲୋକଙ୍କ ସହିତ ମୁଁ ତୋତେ କଥାବାର୍ତ୍ତା କରେଇଦେବି। ତୁ ଟିକେ ସେମାନଙ୍କ ସହିତ କଥା ହବୁ, ସେମାନେ ବହୁତ ଖୁସି ହେବେ। ଆସୁଛି।
ଠିକ ଅଛି ବାପା। ବାପା କଣ କହିଗଲେ ମୁଁ କିଛି ବୁଝିପାରିଲିନି। ମତେ ଯେମିତି ଲାଗୁଥିଲା ତାଙ୍କର ପ୍ରତ୍ୟେକଟି କଥା ମତେ ଇଙ୍ଗିତ କରି କହୁଛି।
ରଘୁ।
ହଁ।
ତମେ ମାଣିକଗଡ଼ ଯିବନି?
କାହିଁ ଯିବିନି?
କାହିଁକି ଯିବନି?
ତମର ସବୁ ପ୍ରଶ୍ନ ଉତ୍ତର ଦେବାକୁ ମୁଁ କଣ ବାଧ୍ୟ?
ତମେ ମୋର ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ।
ବଲୋ।
ଭୁଲ ମୁଁ କରିଥିଲି, ଭୁଲ ତମେ ବି କରିଥିଲ ରାଘବେନ୍ଦ୍ର ଜଗଦେବ।
କଣ କହିବାକୁ ଚାହୁଁଛ ତୁମେ?
ଜହ୍ନରେ ଘର ତୋଳି ବୋଲି ସ୍ୱପ୍ନ ମୁଁ ଦେଖିଥିଲେ ବି ସେ ସ୍ୱପ୍ନରେ ବିଭୋର ବି ତମେ ବି ହେଇଥିଲ।
ହଁ, ମୁଁ ସେ କଥା ଅସ୍ୱୀକାର କରୁନି।
ହେଲେ କାହିଁକି ତମେ ବାରମ୍ବାର ମତେ ଘୃଣା କରୁଛ? କାହିଁକି ସମସ୍ତଙ୍କ ସାମ୍ନାରେ ତମେ ମତେ ତିରସ୍କାର କରୁଛ? ଏମିତି ତମେ କାହିଁକି କରୁଛ ରଘୁ? କଣ ପାଇଁ ତମେ ଏମିତି ସବୁ କରୁଛ?
ଯେତିକି ଘୃଣା ମୁଁ ତମକୁ କରୁଛି, ତାହାଠୁ ଅଧିକା ଘୃଣା ମୁଁ ମୋ ନିଜକୁ କରୁଛି। ଯେତିକି ତିରସ୍କାର ମୁଁ ତମକୁ କରୁଛି, ତାଠୁ କେତେ ଅଧିକା ତିରସ୍କାର ମୁଁ ମୋ ନିଜକୁ କରୁଛି।
ରଘୁ।
ଦିଲ୍ଲୀରୁ ଫେରିବା ଦିନ ସେଦିନ ସେ ଘଟଣା ମୋ ଜୀବନକୁ ନରକ କରିଦେଇଛି।
ତମେ ଚାହିଁଲେ ସେସବୁ ସମାଧାନ ହେଇଯିବ। ଯୋଉ ଛାତ ତଳେ ତମେ ରହୁଛ, ସେଇ ଛାତ ତଳେ ମୁଁ ବି ରହୁଛି। ଆଗାମୀ ଭବିଷ୍ୟତରେ ଏଇ ଛାତ ତଳେ ତମ ବାପା ବି ଆମ ସହିତ ରହିବେ। ଖାଲି ଫରକ ଏତିକି, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଇବା, କେବଳ ଭଲ ପାଇବା।
ନାଇଁ ବଲୁ, ଆଉ ସେମିତି କିଛି ବି ହବନି, ସେମିତି କିଛି ବି ହବନି। କାହିଁକି ନା ମୁଁ ହୁଏତ
ତମେ ହୁଏତ?
ନାଇଁ, ମୁଁ କିଛି
କଣ ତମେ ହୁଏତ?
ନାଇଁ, ସେ କିଛି ନୁହଁ।
ମୁଁ ପରା ପଚାରୁଛି, କଣ ହୁଏତ?
ଆରେ ନାଇଁ, କହିଲା କିଛି ନୁହଁ ବୋଲି।
କଣ ହୁଏତ ରଘୁ?
ଆରେ କିଛି ନୁହଁ।
ଆରେ ହୁଏତ!
ଆରେ ସେ ଡାଇରୀ ମୁଁ ପାଉନି।
କୋଉ ଡାଇରୀ?
ଯୋଉ ଡାଇରୀରେ ତମ ମୋ ଭିତରେ ଥିବା ସବୁ ସମ୍ପର୍କ ବିଷୟରେ ଲେଖିକି ରଖିଥିଲି।
ଓ ମାଇ ଗଡ୍!
କାଲି ସନ୍ଧ୍ୟାବେଳୁ ସେ ଡାଇରୀ କୁଆଡ଼େ ହଜି ଯାଇଛି।
ସେଇଟା ଗୋଟେ ନାଲି କଲର ଡାଇରୀ।
ହଁ, ହେଲେ ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ହେ ଭଗବାନ! ଏବେ କଣ ହବ ରଘୁ?
ବଲ, କଣ ହେଲା କୁହ?
ଏବେ ହବ।
ଆରେ କଣ ହେଲା କଣ?
କିଛି ସମୟ ପୂର୍ବରୁ ତୋ ବାପା ଗୋଟେ ନାଲି କଲର ଡାଇରୀ ଧରି ପଢୁଥିଲେ ଆଉ ଜୋରେ ଜୋରେ କାନ୍ଦ ବି ଥିଲେ।
ପଲ୍ଲବୀ, ପଲ୍ଲବୀ, ଆରେ ଶୀଘ୍ର ଆସ, ଡେରି ହଉଛି ପରା।
ଆଜ୍ଞା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ରଘୁ,